ଭୌତିକ ବିଜ୍ଞାନର କେବଳ ଏହି ଚାରୋଟି ଚାପ୍ଟର, ପଞ୍ଚମ, ଷଷ୍ଠ, ଅଷ୍ଟମ ଆଉ ନବମ, ଏହି ଚାରୋଟି ଚାପ୍ଟର ତୁମେ ଯଦି ପୁରା ପ୍ରାକ୍ଟିସ୍ କରିଦେବ, ତେବେ ବିଜ୍ଞାନର ଯେଉଁ 80 ମାର୍କ ଅଛି, ସେହି 80 ମାର୍କରୁ ତୁମେ ଏହି ଚାରୋଟି ଚାପ୍ଟରରୁ କେବଳ 28 ମାର୍କ ତୁମେ ଆଣିଦେଇପାରିବ। ତେବେ ଚିନ୍ତା କର, ତୁମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ପୁରା ପାଠ ମିଶିକି କେତେ ସଂଖ୍ୟା ହେଉଛି? ପାଖାପାଖି 15ଟା ଚାପ୍ଟର ଅଛି, କିନ୍ତୁ ତୁମେ ମାତ୍ର ଏହି ଚାରିଟା ଚାପ୍ଟର ହିଁ ତୁମେ 28 ମାର୍କ ନେଇ ଆସିବ। ତେବେ ତୁମେ କିପରି ନେଇ ଆସିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ମାର୍ଚ୍ଚ 4ରେ, ସରି, ମେ 4ରେ ହେବାକୁ ଥିବା ବିଜ୍ଞାନରେ ତୁମେ କିପରି ପ୍ରେଜେଣ୍ଟେସନ୍ ଦେବ, କିପରି ତୁମେ ଲେଖିପାରିବ, ତାର ଏକ୍ଜାମ୍ ଷ୍ଟ୍ରାଟେଜି ବିଷୟରେ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସୁନିଶ୍ଚିତ ରୂପେ ଦେଖିବ। ଓକେ, ଯଦି ଆମେ ସର୍ବପ୍ରଥମେ ତୁମର ସିଲାବସ୍କୁ ଦେଖିବା, ତେବେ ଆମେ ଜାଣିବାକୁ ପାଇବା ଯେ ଏଇଟା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର ସିଲାବସ୍। ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯାହା ପଢ଼ିଛ। ଆମର ନୋଟିଫିକେସନ୍ ଅନୁଯାୟୀ କୁହାଯାଇଛି ଯେ ସମେଟିଭ୍ ଆସେସମେଣ୍ଟ ୱାନ୍ ପର୍ଯ୍ୟନ୍ତ ତୁମେ ଯାହା ପଢ଼ିଛ, ସେଥିରୁ 30% କ୍ୱେଶ୍ଚିନ୍ ଆସିବ ଏବଂ ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ସେଥିରୁ ଆସିବ 70% ପ୍ରଶ୍ନ ଆସିବ। ତ ଆମେ ଅନ୍ୟ କିଛି ଆଲୋଚନା କରିବା ପୂର୍ବରୁ ଆଗ କ୍ୱେଶ୍ଚିନ୍ ପାଟର୍ନକୁ ଆମେ ଟିକେ ଦେଖିଦେବା, ଯାହାକି ଆମର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଠିକ୍ ଅଛି? ଜେନେରାଲ ସାଇନ୍ସ କ୍ଲାସ୍ 10th ଭୌତିକ ବିଜ୍ଞାନ ଯେଉଁ 80 ମାର୍କ ଯେଉଁ ପିଲାମାନେ ପରୀକ୍ଷା ହେବ, ସେଥିରୁ 40 ମାର୍କ ଆସିବ ତୁମର କେବଳ ଭୌତିକ ବିଜ୍ଞାନରୁ, ଆଉ 40 ଆସିବ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନରୁ। ଠିକ୍ ଅଛି? ତ ଭୌତିକ ବିଜ୍ଞାନ କଥା ଯଦି ଆମେ ଦେଖିବା, ଭୌତିକ ବିଜ୍ଞାନର 40 ମାର୍କରୁ 25 ମାର୍କ ଆସିବ ପିଲାମାନେ ତୁମର MCQ mark, MCQ ଫର୍ମାଟ୍ରେ, ଆଉ 15 ମାର୍କ ଆସିବ ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍। ଠିକ୍ ଅଛି? ଏ ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ଯେଉଁ 15 ମାର୍କ ଆସିବ ଭୌତିକ ବିଜ୍ଞାନର, ତାହା ମୁଖ୍ୟତଃ ଦେଖ କିପରି ଆସିବ। ଗୋଟେ ଆସିବ 8 ମାର୍କରେ, ଆଉ ଗୋଟେ ଆସିବ 7 ମାର୍କରେ। ତ 8 7 15 ହେଲା, ଆଉ ଉପରେ 25, 15 25 40 ହେଇପାରିଲା। ଯେଉଁ 8 ମାର୍କ ଆସିବ ପିଲାମାନେ, ତାହା 3 ମାର୍କିଆ ଦୁଇଟା ଆସିବ, ମିନ୍ସ 3 ପ୍ଲସ୍ 3 ପ୍ଲସ୍ 2। ଠିକ୍ ଅଛି? 3 ମାର୍କିଆ ଦୁଇଟା, 2 ମାର୍କିଆ ଗୋଟେ, ତ ହେଲା 8। ଆଉ ଗୋଟେ ଆସିବ 7 ମାର୍କ, ଯେଉଁଟାରେ ଆସିବ ଗୋଟେ 4 ମାର୍କ ଆଉ ଗୋଟେ 3 ମାର୍କ, ତ 4 3 7, ତ ଏହି ହିସାବରେ 8 7 15 ହେଇକିରି ଆସିବ। ଯଦି ଆମେ ଜୀବବିଜ୍ଞାନକୁ ଯିବା, ତ ଜୀବବିଜ୍ଞାନରେ ଯେଉଁ 40 ମାର୍କ ଆସିବ, ଯେଉଁଥିରୁ 25 ଆସିବ MCQ ଆଉ 15 ଆସିବ ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍। ଠିକ୍ ଅଛି? ଯେଉଁ 15 ମାର୍କ ସବଜେକ୍ଟିଭ ଆସିବ ପିଲାମାନେ, ତାହା ମଧ୍ୟ 8 ମାର୍କ 7 ମାର୍କ ହେଇକିରି ଆସିବ। ଯେଉଁ 8 ମାର୍କ ଆସିବ, ତାହା ମଧ୍ୟ 3 ମାର୍କ ଦୁଇଟା ଆଉ 2 ମାର୍କ ଗୋଟେ, ଆଉ ଯେଉଁ 7 ମାର୍କ ଆସିବ, ତାହା 4 ମାର୍କ ଗୋଟେ, 3 ମାର୍କ ଗୋଟେ, 4 3 7, ଇଏ 8, 8 7 15, ଏହି ହିସାବରେ ପିଲାମାନେ ଆସିବ। ଠିକ୍ ଅଛି? ବର୍ତ୍ତମାନ ଦେଖ ପିଲାମାନେ, ତୁମର ଏଇ ସିଲାବସ୍କୁ ଦେଖ। ଏଇ ସିଲାବସ୍ର ପିଲାମାନେ ଦେଖ, ଯେଉଁ ଭୌତିକ ବିଜ୍ଞାନ ଅଛି, ଭୌତିକ ବିଜ୍ଞାନର 1 ନମ୍ବର, 2 ନମ୍ବର ଚାପ୍ଟର, ତାର ଭୌତିକ ବିଜ୍ଞାନର 3, 4, ଏ ଚାରିଟା ଚାପ୍ଟର ପିଲାମାନେ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଅଛି। ଠିକ୍ ଅଛି? ଆଉ ଜୀବବିଜ୍ଞାନର 1, 2, ଏ 3, 4, ଏ ଚାରିଟା ଚାପ୍ଟର ଅଛି ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ଠିକ୍ ଅଛି? ତୁମେ ଯଦି ଏହି 8ଟା ଚାପ୍ଟର ଯଦି ପଢ଼ିବ, ଭୌତିକ ବିଜ୍ଞାନର 4, ଜୀବବିଜ୍ଞାନର 4, ତେବେ ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ପିଲାମାନେ 80 ମାର୍କରୁ ତୁମେ ଆଣିପାରିବ ମାତ୍ର 24 ମାର୍କ। ଠିକ୍ ଅଛି? କାହିଁକିନା 80 ମାର୍କର ପିଲାମାନେ 30% ହେଉଛି 24 ମାର୍କ। ଠିକ୍ ଅଛି? ତ ଏ 8ଟା ଚାପ୍ଟର ଆସିବ 24 ମାର୍କ। କିନ୍ତୁ ଏଠି ଦେଖ କେତେଟା ଚାପ୍ଟର ଅଛି, 1, 2, 3, 4, 5, 6, 7, ଏଠି ଅଛି 7ଟା ଚାପ୍ଟର। ଆଉ ଏହି 7ଟା ଚାପ୍ଟର ଆସିବ ପିଲାମାନେ ତୁମର 70 ଶତକଡ଼ା, ଯାହାକି 56 ମାର୍କ ଅଟେ। ଠିକ୍ ଅଛି? ଏହି 8ଟା ଚାପ୍ଟରରୁ ଆସିବ ତୁମର 24 ମାର୍କ, ଏହି 7ଟା ଚାପ୍ଟର ଆସିବ ତୁମର 56 ମାର୍କ। ଏବେ ଚିନ୍ତା କର, ତମେ କେଉଁ ଚାପ୍ଟର ଉପରେ ଅଧିକ ଫୋକସ୍ କରିବା ଦରକାର। ନିହାତି ରୂପେ ଆନ୍ସର୍ ଆସିଥିବ ଏହି 7ଟି ଚାପ୍ଟର ଉପରେ। ତ କ'ଣ କ'ଣ ଦେଖ ସେ 7ଟା ଚାପ୍ଟର। ଭୌତିକ ବିଜ୍ଞାନ ପିଲାମାନେ ଆସିବ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ପ୍ରତିସରଣ, ତାପରେ ଭୌତିକ ବିଜ୍ଞାନ ବିଦ୍ୟୁତ, ବିଦ୍ୟୁତ ସ୍ରୋତ, ଚୁମ୍ବକୀୟ ବିଦ୍ୟୁତ ସ୍ରୋତ, ଚୁମ୍ବକୀୟ ପ୍ରଭାବ। ଏଇଟା ହେଉଛି ଭୌତିକ ବିଜ୍ଞାନରେ 4ଟା ଚାପ୍ଟର। ଯଦି ଜୀବବିଜ୍ଞାନ କଥା ଦେଖିବା, ନିୟନ୍ତ୍ରଣ, ସମନ୍ୱୟ, ଜନନ, ଠିକ୍ ଅଛି, 2, ଆଉ ଗୋଟେ ଆସେ ଆମ ପରିବେଶ, ଏ 3ଟା। ଠିକ୍ ଅଛି ପିଲାମାନେ? ବର୍ତ୍ତମାନ ଚାଲ ଆମର ବହିକୁ ଆମେ ଦେଖିବା। ଦେଖ, ଯେଉଁ ଭୌତିକ ବିଜ୍ଞାନ ଅଛି ପିଲାମାନେ, ଭୌତିକ ବିଜ୍ଞାନର ତୁମର ଯେଉଁ ସିଲାବସ୍ ଅଛି, ଆ ଭିତରୁ ପିଲାମାନେ ଏ ଲାଷ୍ଟ ଚାପ୍ଟରଟା କଟି, ଏ ଯେଉଁ 7 ଚାପ୍ଟରଟା କଟିଯାଇଛି, ମାନବ ଚକ୍ଷୁ, ଆଗକୁ ଛାଡ଼ିଦିଅ। ଏଠି ଯେଉଁ ବାକି ରହିଲା 8ଟା ପିଲାମାନେ, 8ଟାରୁ ଏ 4ଟା ପିଲାମାନେ ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର। ଯଦି ମୁଁ ଯେହେତୁ ଏଠାରେ ମୁଁ କେବଳ ଭୌତିକ ବିଜ୍ଞାନ ଚିନ୍ତା କରୁଛି, ତ ଭୌତିକ ବିଜ୍ଞାନର ଟୋଟାଲ କେତେ ମାର୍କ ଆସିବ ପିଲାମାନେ? ନା 40 ମାର୍କ ଆସିବ। ତ 40ରେ ଯଦି ପିଲାମାନେ ମୁଁ 30 ଶତକଡ଼ା ବାହାର କରିବି, ଆସୁଛି ପିଲାମାନେ 12 ମାର୍କ ଆସୁଛି। କେତେ ଆସୁଛି? 12 ମାର୍କ। ଠିକ୍ ଅଛି। ତ ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ ୱାନ୍ର। ତେବେ ଏ ଯେଉଁ ଚାରିଟା ଚାପ୍ଟର ଅଛି, ଚାରିଟା ଚାପ୍ଟର ପିଲାମାନେ ତୁମର MCQ question ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ ମିଶିକିରି ଆସିବ ପିଲାମାନେ 12 ମାର୍କ ଆସିବ। ତ 40ରୁ 12 ଗଲା ପରେ ଆଉ ରହୁଛି କେତେ? ଆଉ ରହୁଛି କେତେ? 40ରୁ 12 ଗଲା ପରେ ଆଉ ରହୁଛି ପିଲାମାନେ ତୁମର ପାଖାପାଖି 28 ମାର୍କ। ଆଉ 28 ମାର୍କ ଆସିବ ପିଲାମାନେ ତୁମର ଏଥିରୁ ଆସିବ, ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ଏ ଦୁଇଟା ଚାପ୍ଟର ଆଉ ଏ ଦୁଇଟା ଚାପ୍ଟର। ତ କେତେ ହେଲା? 1, 2, 3, 4, ଏ ଚାରିଟା ଚାପ୍ଟର ପିଲାମାନେ ତୁମର 80 ମାର୍କ ଆସିବ। ଠିକ୍ ଅଛି। 80 ମାର୍କରେ ତୁମର MCQ question ବି ରହିବ ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ରହିବ। ତା ସହିତ ତୁମେ କେବଳ ଏହି ଚାରିଟା ଚାପ୍ଟର ଯଦି କଣ୍ଟିନ୍ୟୁ ପଢ଼ିବ, ଭଲସେ ପଢ଼ିଦେବ, ତେବେ ତୁମେ 80ରୁ ଆରାମସେ 28 ମାର୍କ ନେଇ ଆସିବ। କ'ଣ କ'ଣ ସେଗୁଡ଼ିକ? ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକର ପ୍ରତିଫଳନ ପ୍ରତିସରଣ, ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଠିକ୍ ଅଛି। ଠିକ୍ ସେ ପ୍ରକାର ଯଦି ଆମେ ଜୀବବିଜ୍ଞାନକୁ ଯିବା, ଜୀବବିଜ୍ଞାନ ପିଲାମାନେ ଦେଖ, ଏହି ଛଅଟା ଚାପ୍ଟର ତୁମର ସିଲାବସରେ ଅଛି। ତାପରେ 6 ପରେ ଏଇଟା ହେଉଛି ଆମ ପରିବେଶ। ତୁମର କଟିଯାଇଛି କେଉଁ ଯାକ? ଏ ସପ୍ତମ ଅଧ୍ୟାୟ କଟିଛି, ଶକ୍ତିର ଉତ୍ସ କଟିଛି, ଦଶମ ଅଧ୍ୟାୟ, ଏ ଯାକ କଟିଯାଇଛି। ଠିକ୍ ଅଛି। ଆଉ ବାକି ଯେଉଁ ତୁମେ ଯେଉଁ ସାତଟା ଅଧ୍ୟାୟ ଦେଖୁଛ, ସେଗୁଡ଼ିକ ତୁମ ସିଲାବସରେ ଅଛି। ଏ ସାତଟାରୁ ପିଲାମାନେ ଏହି ଚାରିଟା ଚାପ୍ଟର ପିଲାମାନେ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଥିଲା। ତ ଏଥିରୁ ମଧ୍ୟ ପିଲାମାନେ ତୁମର ଯଦି ଜୀବବିଜ୍ଞାନର ଯଦି 40 ମାର୍କ ଧରିବା, ତେବେ 12 ମାର୍କ ଆସିବ ଏଇ ଚାରିଟା ଚାପ୍ଟରରୁ। ତେବେ ଦେଖ, ଏଇ ଚାରିଟା ଚାପ୍ଟରରୁ ମାତ୍ର 12 ମାର୍କ ଆସିବ। ଆଉ ଯେଉଁ ବାକି ରହିଲା କେତେ ମାର୍କ ରହିଲା? 28 ମାର୍କ। ସେଇ 28 ମାର୍କ ଆସିବ ପିଲାମାନେ ଏହି ଦୁଇଟା ଚାପ୍ଟର ଆଉ ଏହି ଗୋଟେ ଚାପ୍ଟର। ଠିକ୍ ଅଛି। ତ 1, 2, 3, ଏ ତିନିଟା ଚାପ୍ଟର ପିଲାମାନେ 28 ମାର୍କ ଆସିବ। ଯେଉଁ 28ରେ ଥିବ MCQ question, ଠିକ୍ ଅଛି, MCQ question ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍। ଏ 28ରୁ ପିଲାମାନେ ପାଖାପାଖି 17ରୁ 18ଟା, ଠିକ୍ ଅଛି, 17ରୁ 18ଟା ଆସିବ ତୁମର MCQ question. କ'ଣ ଆସିବ ଏହି ତିନିଟା ଚାପ୍ଟରରୁ? କେଉଁ ତିନିଟା ଚାପ୍ଟର କହିଲି? 1, 2, 3, ଏ ତିନିଟା ଚାପ୍ଟର ପିଲାମାନେ MCQ ଆସିବ ପାଖାପାଖି 17ରୁ 18ଟା, ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ପାଖାପାଖି 10 ମାର୍କରୁ 1 ମାର୍କ, 3 ମାର୍କିଆ, 2 ମାର୍କିଆ, ଏମିତି କିଛି ହେଇକିରି। ତ ତୁମେ ଚାହିଁଲେ ଏ ତିନିଟା ଚାପ୍ଟର ଯଦି ପଢ଼ିଦେବ, ସେ ତୁମର 28 ମାର୍କ ହେଇଯିବ। ତ ଜୀବବିଜ୍ଞାନର 28, ଜୀବବିଜ୍ଞାନର 28, ଭୌତ ବିଜ୍ଞାନର 28, ଅର୍ଥାৎ ଆର ତିନିଟା ଚାପ୍ଟର, ତାର ଚାରିଟା ଚାପ୍ଟର, ତ ଚାରି ତିନି ସାତଟା ଚାପ୍ଟର ପିଲାମାନେ ତୁମର 50ରୁ 56 ହେଇଗଲା। ତେବେ ଦେଖ, ତୁମେ ଟର୍ମ ୱାନ୍ର ଚାପ୍ଟର ଉପରେ ଅଧିକ ଫୋକସ୍ କରିବ ନା ଏଇ ଚାପ୍ଟର ଉପରେ ଅଧିକ ଫୋକସ୍ କରିବ? ନିହାତି ତୁମ ଆନ୍ସର୍ ଆସିବା ଦରକାର ଟର୍ମ ଟୁ, ଟର୍ମ ୱାନ୍ ପରେ ଯାହା ପଢ଼ାଯାଇଛି ତା ଉପରେ ଅଧିକ ଫୋକସ୍ କରିବା ବୋଲି। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଷ୍ଟ୍ରାଟେଜି ଆପଣା। ଆଗାମୀ ସମୟରେ ମୁଁ ଏହାର ପ୍ରତ୍ୟେକ ପାର୍ଟର ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ନେଇ ଆସିବି, MCQ ଆଉ ସବଜେକ୍ଟିଭର। ଠିକ୍ ଅଛି ପିଲାମାନେ, ଚାଲ, ଧନ୍ୟବାଦ।